ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି। ଏ କାହାଣୀ ହେଉଛି ଏକ ଛୋଟ ଝିଅର। ସେ କିପରି ନିଜ ଭିତରେ ଥିବା ଭୟକୁ ଦୂର କରିପାରିଲା, ତାହା ଆମେ ଜାଣିବା। ଏକ ଛୋଟ ଝିଅ ଥିଲା, ଯିଏ ଅନ୍ଧାରକୁ ବହୁତ ଭୟ କରୁଥିଲା। ସେ ପ୍ରତ୍ୟେକ ଦିନ ରାତିରେ କାନ୍ଦି କାନ୍ଦି ନିଜ ପିତାମାତାକୁ କହୁଥିଲା ଯେ ସେ ଅନ୍ଧାରକୁ ବହୁତ ଭୟ କରୁଛି। ତାଙ୍କ ପିତାମାତା ତାଙ୍କୁ ବହୁତ ବୁଝାଉଥିଲେ ଯେ ଅନ୍ଧକାରରେ କିଛି ନାହିଁ ଆଉ ସେ ଭୟଭୀତ ହେବା ଉଚିତ ନୁହେଁ, କିନ୍ତୁ ସେ ରାଜି ହେଉନଥିଲା। ଦିନେ ଝିଅର ମା ତାକୁ ଏକ କାହାଣୀ କହିଲେ। କାହାଣୀରେ ଗୋଟିଏ ପରୀ ଥିଲା, ଯିଏ ଅନ୍ଧାରକୁ ବହୁତ ଡରୁଥିଲା। ପରୀ ତାଙ୍କ ଭୟ ଦୂର କରିବା ପାଇଁ ଆଲୋକରେ ଏକ ବେଲୁନ ତିଆରି କରିଥିଲା। ସେ ତାଙ୍କ ସହିତ ବେଲୁନ ନେଇ ଯାଉଥିଲେ। ଯେତେବେଳେ ସେ ଅନ୍ଧାରକୁ ଭୟ କରୁଥିଲେ, ସେ ବେଲୁନକୁ ଜାଳି ଆଲୋକିତ କରିଦେଉଥିଲେ। ଝିଅଟିକୁ କାହାଣୀ ବହୁତ ଭଲ ଲାଗିଲା। ସେ ମଧ୍ୟ ଆଲୋକିତ ବେଲୁନ ତିଆରି କରିବାକୁ ଚାହିଁଲା। ସେ ତାଙ୍କ ମାଆଙ୍କୁ ସାହାଯ୍ୟ ମାଗିଲା। ତାଙ୍କ ମା ତାଙ୍କୁ ବେଲୁନ ତିଆରି କରିବା ଶିଖାଇଲେ। ସେଦିନ ରାତିରେ ଝିଅ ତାର ବେଲୁନ ନେଇ ଶୋଇଲା। ଯେତେବେଳେ ତାକୁ ଅନ୍ଧାରରେ ଡର ଲାଗିଲା, ସେ ବେଲୁନ ଜାଳି ଆଲୋକିତ କରିଦେଲା। ବର୍ତ୍ତମାନ ସେ ଅନ୍ଧାରକୁ ଆଉ ଭୟ କରୁନାହିଁ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଭୟକୁ ଦୂର କରିବା ପାଇଁ ଆମକୁ ଆଲୋକ ଦରକାର। ଆଲୋକ ଆମକୁ ଆଶା ଏବଂ ସୁରକ୍ଷା ଦେଇଥାଏ। ଯେତେବେଳେ ବି ଆମେ ଭୟଭୀତ ହୁଅନ୍ତି, ଆମେ ଆମ ଚାରିପାଖରେ ଆଲୋକ ଜାଳିବା ଆବଶ୍ୟକ।